ଲୋକଙ୍କ ସହିତ ମୁଁ ସଦାସର୍ବଦା ରହିଛି। ମହାମାରୀ କରୋନାରେ ନିଜର ଜୀବନକୁ ବାଜି ଲଗେଇକି ମଧ୍ୟ ଆମେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଛୁ, ସାନିଟାଇଜର ବାଣ୍ଟିଛୁ ଏବଂ ମାସ୍କ ମଧ୍ୟ ବାଣ୍ଟିଛୁ, ଲୋକଙ୍କ ସହିତ ରହିଛୁ। ଏବଂ ବନ୍ୟା ବାତ୍ୟା ଲୋକ ଯେତେବେଳେ ମୃତ ହେଇଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପରିବାର ବର୍ଗ ପାଖରେ ପହଞ୍ଚିବା, ଲୋକଙ୍କ ସହିତ ନିଜକୁ ସବୁବେଳେ ସାମିଲ କରେଇଛୁ। ତାଙ୍କର ଭଲରେ ହେଉ, ତାଙ୍କ ମନ୍ଦରେ ହେଉ, ତାଙ୍କ ବାହାଘର ହେଉ, ବ୍ରତ ହେଉ, ପର୍ବପର୍ବାଣୀରେ ହେଉ, ଯେ ମୁଁ ତ ସଦାସର୍ବଦା ଲୋକଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ କାମ କରୁଛି। ସେଥିପାଇଁ ଲୋକଙ୍କ ପରାମର୍ଶ ବି ନେଉଛୁ ଯେ କ'ଣ କରିବେ କ'ଣ ନାହିଁ ଆଗାମୀ ଦିନରେ। ସେଥିପାଇଁ ସବୁବେଳେ ଲୋକଙ୍କ ପରାମର୍ଶ। ଆହୁରି ବି ବହୁତ ଲୋକ ଆସିବା ପାଇଁ କହିଛନ୍ତି, ସେମାନେ ଲୋକ ଆସୁଛନ୍ତି। ଆସିଲା ପରେ କାଲି ସକାଳେ ଆପଣଙ୍କ ଠିକ୍ ଭାବରେ ପାଇପାରିବେ ଯେ ଲୋକଙ୍କ ପରାମର୍ଶ ନେଉଛୁ। ପରାମର୍ଶ ନେଇ ସାରିଲା ପରେ କ'ଣ କାଲି ଆପଣ ସକାଳେ ଆପଣ ନିଶ୍ଚୟ ଖବର ପାଇବେ। ରହିବା ସ୍ୱାଭାବିକ, କାହିଁକିନା ଲୋକପ୍ରିୟ ନେତା, ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଛୁ। ନିହାତି କେଉଁଠି ନା କେଉଁଠି କିଛି ତ୍ରୁଟି ଅଛି କି କ'ଣ ଅଛି ସେ ତର୍ଜମା କରୁଥିବେ, ଭାଇ ବନ୍ଧୁମାନେ ସବୁ ତର୍ଜମା କରୁଥିବେ। ଏବେ କ'ଣ ତାଙ୍କ ଭିତରେ ତର୍ଜମା ହେଉଛି ସେ ତ ମୁଁ କହିପାରିବି ନାହିଁ। ପରାମର୍ଶ ଚାଲିଛି, ନିଶ୍ଚୟ ଆପଣମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଆପଣ ଆସନ୍ତା କାଲି।
ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।